ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମଞ୍ଜା ରାଇର ରେସିପି। ଦେଖନ୍ତୁ, ଏଥିପାଇଁ ମୁଁ ଘଣ୍ଟେ ମଞ୍ଜାକୁ ଏଇଭଳି ଭାବରେ କାଟି ନେଉଛି, ତା ଉପର ଲେୟାରଟା ଛଡ଼େଇକି। ଦେଖନ୍ତୁ, ଏଇଭଳି ଭାବରେ ତା ଉପର ଲେୟାରଟା ଛଡ଼େଇ ଦେଉଛି। ତାପରେ ଆକୁ ଏଇଭଳି ଭାବରେ ତା ଚାରିକଡ଼ ଏଇ ଟାଇପ୍ର କାଟି ନେଉଛି। ଏବେ ମୁଁ ତାକୁ ଏମିତି ଗୋଲ ଗୋଲ କରି ପତଳା ପତଳା କାଟି ନେବି। ଆଉ ପ୍ରତିଥର ଯେଉଁ ସୂତା ବାହାରିବ ତାକୁ ଏମିତି ହାତରେ ଗୁଡ଼େଇ ନେବି। ଏଭଳି ଭାବରେ ସବୁ ମଞ୍ଜାକୁ ମୁଁ ଗୋଲ ଗୋଲ କରି କାଟି ସାରିଲା ପରେ ତାକୁ ଏଇ ଟାଇପ୍ର ପ୍ରତିଥର ସୂତା ହାତରେ ଗୁଡ଼େଇ ଦେବେ, ବାହାର କରିନେବେ ତା ସୂତା। ଦେଖନ୍ତୁ, ସବୁ ମୁଁ କାଟି ରଖିଛି। ଏବେ ଏଇ ମଞ୍ଜାକୁ, ଗୋଲ ଗୋଲ ମଞ୍ଜାକୁ 4-5 ପିସ୍ ଧରିକି ତାକୁ ମୁଁ ଏବେ ଛୋଟ ଛୋଟ ଖଣ୍ଡ କରି କାଟିବି। ଏଇଭଳି ଭାବରେ ମୁଁ ସବୁ ମଞ୍ଜାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ଏଇ ଟାଇପ୍ର ସବୁ ମଞ୍ଜାକୁ ମୁଁ କାଟି ନେବି। ସବୁ ମଞ୍ଜା ମୁଁ କାଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ। ଆକୁ ଭଲସେ ଚକଟି ନେବି, ତା'ର ଯେଉଁ ପାଣି ଥିବ ସେ ପାଣି ବାହାରିଯିବ। ଆଉ ମଞ୍ଜାକୁ ଚିପୁଡ଼ିକି ମୁଁ ଆଉ ଗୋଟେ କଂସାରେ ରଖିଦେଉଛି ଏଇ ଟାଇପ୍ର। ଦେଖନ୍ତୁ, ଏବେ ପାଣି ଅଲଗା ହେଇଯାଇଛି ଆଉ ମଞ୍ଜା ବି ମୁଁ ଚିପୁଡ଼ିକି ରଖିଦେଇଛି। ଏବେ ମଞ୍ଜାକୁ ମୁଁ ଫୁଟେଇ ଦେବି ପାଣି ଦେଇକି। ଦେଖନ୍ତୁ, ବସେଇଦେଲି। ଏଇଥିରେ ଦେଇଦେଉଛି ଅଳ୍ପ ପାଣି ଆଉ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ମଞ୍ଜାକୁ ଟିକେ ମୁଁ ଗୋଳେଇ ନେଉଛି। ଆକୁ ପୁଣି ଘୋଡ଼େଇ ନେଉଛି ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି ମଞ୍ଜା। ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆକୁ ପାଣି ତା'ର ଗାଳିକି ରଖିଦେଉଛି ମଞ୍ଜାକୁ। ଏବେ ସେପଟେ ମୁଁ ରଖିଛି ଆଳୁ, ସାରୁ ଆଉ ବେସର, ଆମର ସୋରିଷ, କଞ୍ଚାଲଙ୍କା, ରସୁଣ ବଟା, ଗୋଟେ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟିଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ମୁଁ ବଡ଼ିକୁ ଭାଜି ନେଉଛି। ମଞ୍ଜା ରାଇ ପାଇଁ ବଡ଼ି, ନଡ଼ିଆ ଆଉ ସୋରିଷ ବଟା ନିଶ୍ଚିନ୍ତ ଦରକାର। ମୁଁ ଫାଷ୍ଟ ବଡ଼ିକୁ ଭାଜି ନେଲି ସୋରିଷ ତେଲରେ। ଏବେ ଏଇଥିରେ ପକାଇ ନେଉଛି 2ଟି ଶୁଖିଲା ଲଙ୍କା ଆଉ ଏଇଥିରେ ପକାଇ ନେଲି ଅଳ୍ପ ସୋରିଷ। ସୋରିଷ ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ ପକାଇ ନେବି ଆମର କଟା ହେଇ ରହିଥିବା ପିଆଜକୁ। ବର୍ତ୍ତମାନ ଆକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଇଥିରେ ମୁଁ ଆଳୁ ଆଉ ସାରୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି। ପରେ ଏବେ ଏଇଥିରେ ମୁଁ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ମଞ୍ଜା ସିଝିଲା ବେଳେ, ମଞ୍ଜା ଯେତେବେଳେ ମୁଁ ଚକଟିକି ତା ପାଣି ବାହାର କରିଥିଲି, ସେତେବେଳେ ହଳଦୀ ଲୁଣ ପକାଇଥିଲି, ତଥାପି ଆଉ କିଛି ଦରକାର ପଡ଼ିବ। ମୁଁ ଏବେ ଲୁଣ ହଳଦୀ ଏଥିରେ ପରିବାରେ ପକାଇ ନେଲି ଆଉ ଆକୁ ଗୋଳେଇ ନେଉଛି। ଆଉ ଏଇଥିରେ ପକାଇ ନେଉଛି ଆମର ଯେଉଁ ଗାଳିକି ରଖିଥିଲି ମଞ୍ଜାକୁ ପାଣିରୁ ଛାଣିକି, ତାକୁ ପକାଇକି ଭଲସେ ଗୋଳେଇ ନେଉଛି। ଆଉ ଏଇଥିରେ ଦେଇଦେଉଛି ଯେଉଁ ବେସରର ପେଷ୍ଟକୁ, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଆଉ ଏଇଥିରେ ଦେଇଦେଲି ଆଉ ଅଳ୍ପ ପାଣି, ଆଉ ଆକୁ ଘୋଡ଼େଇ ଦେଉଛି ଆଉ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଏଇଥିରେ ଆଉ ଅଳ୍ପ ପାଣି ଦେଇଦେଉଛି ଆଉ ଆକୁ ପୁଣି ଘୋଡ଼େଇକି ଛାଡ଼ି ଦେଉଛି ସିଝିବା ପାଇଁ। ସାରୁ ଆଳୁ ଭଲସେ ସିଝିଯିବ ମଞ୍ଜା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଏବେ ମୁଁ ମଞ୍ଜାରେ ପକାଇଦେଲି ନଡ଼ିଆ କୋରା ଆଉ ବଡ଼ି। ରାଇ ପାଇଁ ନଡ଼ିଆ ବଡ଼ି ନିଶ୍ଚିନ୍ତ ଦରକାର। ଆକୁ ପକାଇକି ମୁଁ ଆଉ 5 ମିନିଟ୍ ଘୋଡ଼େଇ ଦେଲି ସିଝିବା ପାଇଁ। 5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ମଞ୍ଜା ରାଇ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।